ସେ ସବୁ ପିସିଆର ବୋଧେ ବର୍ତ୍ତମାନ ଖତ ଖାଉଛି କି କଣ କରୁଛି। ସେ ପିସିଆର ଗୁଡ଼ିକ ସବୁଦିନ ମନ୍ତ୍ରୀମାନଙ୍କ ଘର ଆଗରେ ଘର ଜଗୁଛି। ମନ୍ତ୍ରୀମାନେ ବର୍ତ୍ତମାନ ନିଜକୁ ଅସୁରକ୍ଷିତ, ସେ ଓଡ଼ିଶାକୁ କଣ ସୁରକ୍ଷା ଦେବେ? ସେ ନିଜକୁ ସୁରକ୍ଷା ଦେବାରେ ବର୍ତ୍ତମାନ ତାଙ୍କର ଚାଲିଛି କାର୍ଯ୍ୟକ୍ରମ। ତେଣୁ ସେ ଓଡ଼ିଶାକୁ ସୁରକ୍ଷା ମୋଟେ ଦବା ମତଲବରେ ନାହାନ୍ତି। ଯେତେବେଳେ ଦେଖିବେ ପିସିଆର ଦି ଚାରିଟା ନିଶ୍ଚିତ ଭାବରେ, ଆପଣମାନେ ତ ସାମ୍ବାଦିକ ମାନେ ଅଛନ୍ତି, ସମସ୍ତେ ଦେଖୁଥିବେ, ସବୁ ମନ୍ତ୍ରୀଙ୍କ ଘର ଆଗରେ ପିସିଆର ଥୁଆ ହଉଛି, କିନ୍ତୁ ଦେଖିଲା ବେଳକୁ ରାସ୍ତାଘାଟରେ ପିସିଆର ଆଉ ବୁଲୁନାହିଁ। ପିସିଆର ବୁଲିବା, ପୋଲିସ ପୁରା ନିଷ୍କ୍ରିୟ। ଆମେ ତମାଣ୍ଡୋ ଥାନାରେ କେତେ କେସ୍ ହେଲାଣି ଏଇ ଘଟଣା ଭିତରେ, ଏଇ କିଛି ମାସ ଭିତରେ ତମାଣ୍ଡୋ ପାଖରେ ବାର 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 ଏମିତି ସବୁ ଦୁଷ୍କର୍ମ, ଗଣଦୁଷ୍କର୍ମ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ମାନେ ଖରାପ କାମ ସବୁ ହେଇ ଚାଲିଛି, କିନ୍ତୁ ତମାଣ୍ଡୋ ପୋଲିସଙ୍କର କୌଣସି ପ୍ରକାର ନିଘା ନାହିଁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ରିପୋର୍ଟ ଅନୁସାରେ, ଆମର ଗଭର୍ଣ୍ଣମେଣ୍ଟ ରିପୋର୍ଟ ଅନୁସାରେ ବର୍ତ୍ତମାନ 7.3% ବଢିଛି। ଆମର ସବୁ ପ୍ରକାର ଯୋଉ ଅତ୍ୟାଚାର, ଅନୀତି କାର୍ଯ୍ୟକ୍ରମ 7%, 7.3% ବଢିଛି, ଯୋଉଥିରେ କି ମହିଳାମାନଙ୍କର କେବଳ ଯଦି ସିଏ ସୁରକ୍ଷା ଦଉଛନ୍ତି, କେବଳ ଖାଲି କଥା ମାଧ୍ୟମରେ କହୁଛନ୍ତି, ସୁଭଦ୍ରା ଯୋଜନାକୁ ସୁରକ୍ଷା ଦେଇ ଚାଲିଛନ୍ତି, କିନ୍ତୁ ସୁଭଦ୍ରା ଯୋଜନାରେ ଯୋଉ ମହିଳାମାନେ ଅଛନ୍ତି ସେମାନେ ବି କିଛି ପାଉନାହାନ୍ତି, ଖାଲି ସେଗୁଡ଼ିକ ଭାଷଣବାଜିରେ ଯାଉଛି। ସେଥିପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ ଆମେ କରୁଛୁ, ଆମର ବିଜୁ ଜନତା ଦଳ ତରଫରୁ ଆମେ ବହୁତ ଭାବରେ ଅନୁରୋଧ କରୁଛୁ, ସେ ବର୍ତ୍ତମାନ ଅନ୍ତତଃ ଓଡ଼ିଶାରେ ସେମାନେ ଯାଇକି ପଶ୍ଚିମବଙ୍ଗରେ ଡେରା ନ ପକେଇ ଓଡ଼ିଶାରେ ଯୋଉ ଭଳିଆ ସବୁ ଅନୀତି ଅକାର୍ଯ୍ୟ, ମହିଳାମାନେ ଯୋଉ ନିଷ୍ପେଷିତ ହଉଛନ୍ତି, ତାଙ୍କ ପ୍ରତି ଟିକେ ନିଘା ଦିଅନ୍ତୁ, ତାଙ୍କ ପ୍ରତି କାର୍ଯ୍ୟକ୍ରମ କରନ୍ତୁ। ନହେଲେ ନାହିଁ ଓଡ଼ିଶାରେ ଆହୁରି ପ୍ରତିଦିନ ଆପଣଙ୍କର ଦେଖିବେ, ପ୍ରତିଦିନ ଆମର ଯାଉଛି ଟୁରିଷ୍ଟ ସ୍ପଟରେ ସବୁବେଳେ ଗଣ୍ଡଗୋଳ ଚାଲିଛି। ସବୁ ଟୁରିଷ୍ଟ ସ୍ପଟ ଆପଣ ଦେଖିବେ, ସେଠି ଗ୍ୟାଙ୍ଗ ରେପ୍ ସବୁବେଳେ ଚାଲିଛି। କୌଣସି ଟୁରିଷ୍ଟ ସ୍ପଟ ବି ବର୍ତ୍ତମାନ ସୁରକ୍ଷିତ ନୁହେଁ, ସବୁ ଗୁଡ଼ିକ ବର୍ତ୍ତମାନ ଅସୁରକ୍ଷିତ। ବର୍ତ୍ତମାନ ପରିବାର ନେଇକି ଯିବାକୁ ବି ଟୁରିଷ୍ଟ ସ୍ପେସକୁ ସମସ୍ତେ ମାନେ ଇଚ୍ଛା କରୁନାହାନ୍ତି, ଭୟ କଲେଣି ଯିବା ପାଇଁକା। ତାପରେ ଆମର ଗୋଟେ ଦିନରେ ଆମର ଚାରିଟି ହତ୍ୟା ଓ ଆଠଟି ରେପ୍ କେସ୍ ବର୍ତ୍ତମାନ ରିପୋର୍ଟ ଅନୁସାରେ, ଗଭର୍ଣ୍ଣମେଣ୍ଟ ରିପୋର୍ଟ ଅନୁସାରେ। ସେଟା ଆମର ତାର 3 ଗୁଣ କି 4 ଗୁଣ ନିଶ୍ଚୟ ହଉଥିବ, କିନ୍ତୁ ଗଭର୍ଣ୍ଣମେଣ୍ଟ ରିପୋର୍ଟ ଦେଇଛି ଯେ ଚାରୋଟି ହତ୍ୟା ଆଉ ଆଠଟି ରେପ୍ କେସ୍। ତେଣୁ ଏଗୁଡ଼ିକ କେତେ ଦୂର ମହିଳାମାନେ ଏଠି ସୁରକ୍ଷିତ? ସିଏ ଯୋଉ ଡିଣ୍ଡିମ ପିଟିକି ଆସିଥିଲେ, ମହିଳାମାନେ ଏଠି ସୁରକ୍ଷିତ, ଆମେ ମହିଳାମାନଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିବୁ, ତେଣୁ ସେଗୁଡ଼ିକ ବର୍ତ୍ତମାନ ପୁରା ନିଷ୍କ୍ରିୟ ହେଇକି ପଡ଼ିଛି। ପୋଲିସ ବାଲା ନିଷ୍କ୍ରିୟ। ପୋଲିସ ଯୋଉ କରିଥିଲେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯୋଉ ଆମର ମହିଳା ଡେସ୍କ କରିଥିଲେ, ଅନ୍ତତଃ ସେଗୁଡ଼ିକ କାର୍ଯ୍ୟକାରୀ କରନ୍ତୁ। ଆମର ଅନୁରୋଧ, ସେଗୁଡ଼ିକ କାର୍ଯ୍ୟକାରୀ କରନ୍ତୁ। ଆଉ ପିସିଆର କୁ ଆମେ ଅନୁରୋଧ କରୁଛୁ, ପିସିଆର ଯେମିତି ପୁରା ସନ୍ଧ୍ୟା 6ଟାରୁ ରାତି ସକାଳ 6ଟା ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ବୁଲୁଥିଲା, ସେ ପିସିଆର କୁ ସେମାନେ ଆଉ ତାଙ୍କ ଘର ସାମ୍ନାରେ ନ ରଖିକି ପିସିଆର କୁ ସେମାନେ ଚାରିଆଡେ ଟିକେ ଏଥରକ ରାଜଧାନୀରେ ବୁଲାନ୍ତୁ, ଯାହା ଫଳରେ କି ପିଲାମାନେ, ଅନ୍ତତଃ ମହିଳାମାନେ ଯୋଉ ଅସୁରକ୍ଷିତ ହେଇକି ରହୁଛନ୍ତି। ଆପଣ ଦେଖିବେ, ଷ୍ଟେସନ ଗଲେ ଅସୁରକ୍ଷିତ ମହିଳା, ମନ୍ଦିର ଗଲେ ଅସୁରକ୍ଷିତ, କୌଣସି ଜାଗାରେ ଆଉ ମହିଳା ସୁରକ୍ଷିତ ନାହାନ୍ତି। ଆମେ କହିବୁନି ଯେ ସେଥିପାଇଁକା କେବଳ ପୋଲିସ ଦାୟୀ, ସେଥିପାଇଁକା ଆମେ ଜନସାଧାରଣ ବି ଦାୟୀ, ସେଥିପାଇଁ ନିଶା ବି ଦାୟୀ। ଯୋଉ ନିଶାମୁକ୍ତ ଓଡ଼ିଶା କରିବେ କହିକି ଟେଟ୍ରା ପ୍ୟାକରେ ଯୋଉ ନିଶା କଲେ, ନିଶା ମୁକ୍ତ କଣ କରିବେ, ଆହୁରି ସୁବିଧା କରିଦେଲେ ପିଲାମାନଙ୍କୁ ଯେ ସ୍କୁଲ କଲେଜକୁ ବି ପିଲା ମଦ ଧରିକି ଯାଇପାରିବେ ଟେଟ୍ରା ପ୍ୟାକ୍ କରିକିରି। ସେ ଯୋଉ ଟେଟ୍ରା ପ୍ୟାକ୍ ର ବାହାର କଲେ, ସେ ଟେଟ୍ରା ପ୍ୟାକରେ ବି ପିଲାମାନେ ଆହୁରି ମଦ ଧରିକିରି ସ୍କୁଲ କଲେଜ ଯାଇକିରି ସେଠି ବି ସେମାନେ ମଦ ପିଇକିରି ଆହୁରି ବିଶୃଙ୍ଖଳିତ ହେବେ।